ଜୟ ଜଗନ୍ନାଥ। ଆଜି ମୁଁ ପ୍ରସ୍ତୁତ କରୁଛି ସଜନା ଶାଗ ମୁଗର ଗୋଟେ ରେସିପି। ମୁଁ କିଛି ସଜନା ଶାଗକୁ ଭଲ ଭାବେ ଧୋଇ ତାକୁ ବାଛି ରଖିଛି। 100 ଗ୍ରାମ ମୁଗକୁ ଭଲ ଭାବେ ଧୋଇ ତା ଦେହରେ ଲୁଣ ହଳଦୀ ଦେଇ ସିଝିବା ପାଇଁ ଛାଡ଼ିଦେଲି। ଆଉ ଗୋଟେ ଖଣ୍ଡ ଅଦାକୁ ଛେଚି ରଖିଲି। ଡାଲି ଅଧା ସିଝିଗଲାଣି, ସେଥିରେ ଆମେ କିଛି ଗୁଡ଼ ଦେଇଦେବା। ତାପରେ ଦେଖନ୍ତୁ, ଡାଲି ସିଝିଗଲା ପରେ ଆମେ ସେଇ ବାଛି ରଖିଥିବା ସଜନା ଶାଗକୁ ପକାଇ ନେବା। ସଜନା ଶାଗ ଆଉ ଡାଲି ଅଧା ସିଝିଗଲା ପରେ କିଛି ନଡ଼ିଆ କୋରି ରଖିଥିଲି, ତାକୁ ମଧ୍ୟ ପକାଇ ନେବା। ଦେଖନ୍ତୁ, ଶାଗ, ଡାଲି ଆଉ ନଡ଼ିଆ କୋରା ଭଲ ଭାବେ ସିଝିଗଲାଣି। ଆମେ ତା ଦେହରେ ଦୁଇ ଖଣ୍ଡ କଞ୍ଚା ଲଙ୍କା କାଟି ପକାଇ ନେବା। ସବୁଗୁଡ଼ିକ ସିଝିଗଲା ପରେ ତାକୁ ଗୋଟେ ପାତ୍ରକୁ କାଢ଼ି ନେବା। ତାପରେ 2 ଚାମଚ ଘିଅ, ଦୁଇଟି ଶୁଖିଲା ଲଙ୍କା, କିଛି ଜିରା ଆଉ କିଛି ହେଙ୍ଗୁ ଦେଇକି ଆମେ ତାକୁ ଫୁଟିବା ପାଇଁ ଛାଡ଼ିଦେବା। ଆଉ ଛେଚା ହେଇଥିବା ଅଦା ମଧ୍ୟ ପକାଇଦେବା। ଦେଖନ୍ତୁ, ଭଲ ଭାବେ ଫୁଟିଗଲାଣି। ତାପରେ ଆମେ ସେଇ ଯେଉଁ ଶାଗ ମୁଗକୁ ତା ଉପରେ ଢାଳି ତାକୁ ଭଲ ଭାବେ ଭାଜି ହେବା ପାଇଁ ଛାଡ଼ିଦେବା। ଆମର ପ୍ରସ୍ତୁତ ହେଇଗଲା ମୁଗ ସଜନା ଶାଗର ରେସିପି। ୟାକୁ ଆମେ ସାଧା ଦିନରେ ଖାଇପାରିବା।